ଆପଣମାନେ କରିଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ସରକାର ଏହି କିଛି ବର୍ଷ ପୂର୍ବରୁ ଗୋଟିଏ କାର୍ଡ଼ କରିଥିଲେ, ଇ-ଶ୍ରମ କାର୍ଡ଼। ଯଦି ଆପଣମାନଙ୍କ ପାଖରେ ଅଛି ଏହି ଇ-ଶ୍ରମ କାର୍ଡ଼, ତାହେଲେ ଆପଣମାନେ ବି ସରକାରଙ୍କ ଏହି ଯୋଜନାର ଫାଇଦା ଉଠାଇ ପାରିବେ ଓ ମାସକୁ 9,000 ଟଙ୍କା ପାଇବେ। କିନ୍ତୁ ସରକାରଙ୍କ ଏହି ନୂଆ ଯୋଜନାରେ ସମସ୍ତେ ଟଙ୍କା ପାଇବେ ନାହିଁ। ତ ଆସନ୍ତୁ ଜାଣିବା କେଉଁମାନେ ଟଙ୍କା ପାଇବେ ଓ କେଉଁମାନେ ପାଇବେ ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ମାସକୁ ମାସ 9,000 ଟଙ୍କା ଉଠାଇ ପାରିବେ, ଏହା ଆପ୍ଲାଏ କରିବା ପାଇଁ କ'ଣ କ'ଣ ପ୍ରୋସେସ୍ ରହିଛି, ଯାହାକି ଏହି ଭିଡ଼ିଓରେ ଡିଟେଲ ଭାବରେ କହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣମାନେ ବି ଏହି ଯୋଜନାର ଫାଇଦା ଉଠାଇ ପାରିବେ ଓ ମାସକୁ ମାସ 9,000 ଟଙ୍କା ପାଇପାରିବେ। ତ ପ୍ରଶ୍ନ ଆସୁଛି କି କେଉଁମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ? ଦେଖନ୍ତୁ, ସରକାର ଯେଉଁ ସମୟରେ କହିଥିଲେ ଇ-ଶ୍ରମ କାର୍ଡ଼ କରିବା ପାଇଁ, ସେହି ସମୟରେ ସମସ୍ତେ ଇ-ଶ୍ରମ କାର୍ଡ଼ କରିଛନ୍ତି। ହେଲେ ଇ-ଶ୍ରମ କାର୍ଡ଼ର ଫାଇଦା ସମସ୍ତଙ୍କୁ ମିଳିବ ନାହିଁ, କାରଣ ସରକାର କହିଛନ୍ତି ଯେଉଁମାନଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଅଛି, କାମ ଦେବେ ସରକାର 365 ଦିନ, ମାନେ ଘରେ ବସି କାମ କରିବେ ଓ ମାସକୁ ମାସ ତାଙ୍କ ଖାତାରେ 9,000 ଟଙ୍କା ଆସିବ। ଏହି ଯୋଜନାର ନାଁ ହେଉଛି ଇ-ଶ୍ରମ କାର୍ଡ଼ କଲ୍ୟାଣ ଯୋଜନା। ଏହି ଯୋଜନାରେ ସରକାର ଲୋକମାନଙ୍କୁ ତାଙ୍କ ବୟସ ଓ ତାଙ୍କ କ୍ୱାଲିଫିକେସନ୍ ହିସାବରେ କାମ ଦେବେ। ତ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଯେଉଁମାନେ ବି ଏହି କାମ କରିବେ, ସେମାନଙ୍କୁ ଦିନକରେ 300 ଟଙ୍କା ବା 1000 ଟଙ୍କା ଦିଆଯିବ। ଆପଣମାନେ ଗୋଟିଏ କଥା ମନେ ରଖିଥିବେ ଯେ ଯେଉଁ ସମୟରେ କେନ୍ଦ୍ର ସରକାର ଏହି କାର୍ଡ଼ କରିବା ପାଇଁ କହିଥିଲେ, ସେହି ସମୟରେ ସମସ୍ତେ ଏହି କାର୍ଡ଼କୁ କରିଥିଲେ, ମାନେ 100ରୁ 90% ଲୋକ ଏହି କାର୍ଡ଼କୁ ତିଆରି କରିଥିଲେ। ଏବେ ପ୍ରଶ୍ନ ଆସିଲା ଯେ ଏହି କାର୍ଡ଼ର ଫାଇଦା କେଉଁମାନେ ପାଇବେ ଓ କେଉଁମାନେ ପାଇବେ ନାହିଁ। ତ ଦେଖନ୍ତୁ, ଏହି ଯୋଜନାର ଫାଇଦା କେଉଁମାନେ ପାଇବେ ଓ କେଉଁମାନେ ପାଇବେ ନାହିଁ। ଯେଉଁମାନେ ତ ଦିନ ମଜୁରିଆ ଭାବରେ କାମ କରୁଛନ୍ତି, ଆଉ ଯେଉଁମାନେ ଚାଷ କାମ କରୁଛନ୍ତି ବା ଶ୍ରମିକ, ଓ ଯେଉଁମାନେ କୁଜି କାମ କରୁଛନ୍ତି, ସେମାନେ ବି ପାଇପାରିବେ। ଆଉ ଯେଉଁମାନେ ବେକାରୀ ହୋଇ ବୁଲୁଛନ୍ତି, ସେମାନେ ବି ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଆପଣମାନେ କେଉଁ କାମ କରୁଛନ୍ତି, କମେଣ୍ଟରେ କୁହନ୍ତୁ। ଯଦି ଆପଣମାନେ ଶ୍ରମିକ, ତାହେଲେ ଏହି ଯୋଜନାରେ ଆପଣମାନେ ଲାଭବାନ ହୋଇପାରିବେ। ଯେଉଁମାନେ ବେକାରୀ ହୋଇ ବୁଲୁଛନ୍ତି, ସେମାନେ ବି ଏହି ଯୋଜନାର ଫାଇଦା ନେଇପାରିବେ। ଯଦି ଆପଣମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣମାନେ ବି ଏହି ଯୋଜନାର ଫାଇଦା ଉଠାନ୍ତୁ। ଓ ପ୍ରୋସେସ୍ କ'ଣ କ'ଣ ରହିଛି, ଆସନ୍ତୁ ଦେଖିବା। ଏହା ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏହା ଆପ୍ଲାଏ କରିବା ପାଇଁ କୌଣସି ବି ଆଧାର ସେଣ୍ଟରକୁ ଯାଇ ଆପ୍ଲାଏ କରିପାରିବେ, ନହେଲେ ଆଉ ଗୋଟେ ଭିଡ଼ିଓରେ ମୁଁ କହିବି କେମିତି ଆପ୍ଲାଏ କରିବେ। ଆଉ ଗୋଟେ ଭିଡ଼ିଓରେ ଆଣିବା ଏହାର ପ୍ରୋସେସ୍ କ'ଣ କ'ଣ ରହିଛି, କେମିତି 9,000 ଟଙ୍କା ମାସକୁ ମାସ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ରଖିଥାନ୍ତୁ ଓ କମେଣ୍ଟରେ କୁହନ୍ତୁ ପ୍ରୋସେସ୍ କ'ଣ। ଭିଡ଼ିଓଟି ଶୀଘ୍ର ଆସିବ। ରହିଲି, ଧନ୍ୟବାଦ। ଏହାର ପାର୍ଟ 2 ଖୁବ୍ ଶୀଘ୍ର ଆସିବ।